କିଛି ସ୍ଲଟ୍ ଫ୍ଲଟ୍ ବୁକିଂ ଫୁକିଂ କେହି କରିବେନି। ଆମ ମନ୍ଦିର, ଆମ ଜଗନ୍ନାଥ, ଆମେ ଯିବୁ, ଯେତେବେଳେ ଚାହିଁବୁ ଦର୍ଶନ କରିବୁ। ସ୍ଲଟ୍ ବୁକିଂ କାହିଁ କରିବୁ? ମୁଁ କ'ଣ ବାହାରେ କେଉଁ ଦେଶରେ ଅଛି, ଆମେରିକାରେ ଅଛି, ସ୍ଲଟ୍ ବୁକିଂ କରିବି ଯିବି? ଆପଣ ବିଦେଶୀ ଯେଉଁମାନେ ଭକ୍ତ ହେଉଛନ୍ତି ତାଙ୍କ ପାଇଁ ସ୍ଲଟ୍ ବୁକିଂ କରନ୍ତୁ। ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ସ୍ଲଟ୍ ଫ୍ଲଟ୍ କିଛି ବୁକିଂ ହେବନି। ଆମ ସ୍ଲଟ୍ ବୁକିଂ କେଉଁ ଜାଗାରେ ହୁଏ? ସ୍ଲଟ୍ ବୁକିଂ କ'ଣ ଜଗନ୍ନାଥଙ୍କ ମନ୍ଦିରରେ ହୁଏ? ଆଧ୍ୟାତ୍ମିକ ସ୍ଥଳୀରୁ ହୁଏ? ଆଉ ଜଗନ୍ନାଥଙ୍କ ପାଖରେ ସ୍ଲଟ୍ ବୁକିଂ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି ରାଜା, ରାଜା ଏତେ ବର୍ଷ ହେଲା, 24 ବର୍ଷ ହେଲା ଯାଇଥିଲେ କୁଆଡ଼େ? 24 ବର୍ଷ ଶାସନ ଭିତରେ ରାଜା ଆମର ଯିଏ ଓଡ଼ିଆଙ୍କର ରାଜା, ସିଏ କଲେନି 24 ବର୍ଷ ଭିତରେ ସ୍ଲଟ୍ ବୁକିଂ। ଅଚାନକ କାହିଁକି ନୂଆ ସରକାର ଆସିଲା ବେଳକୁ ସ୍ଲଟ୍ ବୁକିଂ କଥା ମନେ ପଡ଼ୁଛି ରାଜାଙ୍କର? ଆମର ଦୁର୍ଭାଗ୍ୟ, ଆମେ ଏଭଳି ଜଣେ ରାଜା ପାଇଛନ୍ତି ଯେଉଁ ରାଜା ସବୁବେଳେ ଲୋକଙ୍କର କଲ୍ୟାଣ ଚିନ୍ତା କରିବା କଥା। ରାଜ୍ୟର ରାଜ୍ୟବାସୀ, ଆପଣଙ୍କ ପାଖରେ ପାୱାର ନଥାଉ, କିନ୍ତୁ ଆପଣଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କର, କୋଟି ଓଡ଼ିଆଙ୍କର ଆପଣଙ୍କ ପ୍ରତି ଭକ୍ତି ଅଛି, ଆପଣଙ୍କ ପ୍ରତି ସମ୍ମାନ ଅଛି। ମାତ୍ର ଆପଣଙ୍କର ମୁହଁ କେବେ ଆମେ ଖୋଲିବାର ଆମେ ଦେଖିଲୁ ନାହିଁ। ଯେ ଅନେକ ଶ୍ରୀମନ୍ଦିର ପ୍ରସଙ୍ଗ ହେଲା, ଶ୍ରୀମନ୍ଦିର କରିଡର ହେଲା, ସେଠି ଦୁନିଆ ମାନେ ଭଙ୍ଗାରୁଜା ହେଲା, ବିଭିନ୍ନ ମଠ ମନ୍ଦିର ହେଲା, ରାଜାଙ୍କ ପାଟିରୁ ଆମେ କେବେ ଶୁଣିଲୁନୁ ଏହାକୁ ବିରୋଧ। ବର୍ତ୍ତମାନ ରାଜା ଆସି କହୁଛନ୍ତି ଯଦି ସ୍ଲଟ୍ ବୁକିଂ କରିବା କଥା, ତାହେଲେ କେଉଁ ଭଳି ସ୍ଲଟ୍ ବୁକିଂ ହେବ? ଜଗନ୍ନାଥଙ୍କର ଆପଣ ଆମଠାରୁ ଅଧିକ ଜ୍ଞାନୀ, ଆପଣ ହେଉଛନ୍ତି ମହାପ୍ରଭୁଙ୍କର ଅଗ୍ର ପୂଜ ମାନେ କ'ଣ କହିଲ, ଆପଣଙ୍କର ହେଉଛନ୍ତି ଜଗନ୍ନାଥଙ୍କର କ'ଣ ଚଳନ୍ତି ପ୍ରତିମା କୁହାଯାଏ। ଆପଣ କିନ୍ତୁ କ'ଣ କରୁଛନ୍ତି? ଆପଣ କହୁଛନ୍ତି ସ୍ଲଟ୍ ବୁକିଂ। ଜଗନ୍ନାଥଙ୍କର ଠାକୁରଙ୍କ ମନ୍ଦିର ଭିତରେ ହଜାର ନୀତି ପ୍ରକାର ନୀତି ଅଛି। ତା ସମୟରେ ଯଦି ଗୋଟେ ଦିଲ୍ଲୀରୁ ଜଣେ ସ୍ଲଟ୍ ବୁକିଂ କରିବ, ସେ କେଉଁ ସମୟରେ ଆସି ଏଠି ଦେଖା କରିବ ଦର୍ଶନକୁ, ଦର୍ଶନ କରିବ ଜଗନ୍ନାଥଙ୍କୁ? ଆଉ ଭୁବନେଶ୍ୱରରେ ନୁହଁ, ସାରା ଓଡ଼ିଶାରେ କୌଣସି କୋଣରେ ଯଦି ସ୍ଲଟ୍ ବୁକିଂ କରନ୍ତି, କେଉଁ ସମୟରେ କିଏ ଆସିକି ଦର୍ଶନ କରିପାରିବ, ତାର କିଛି ଅଛି କି ନିୟମ? ଶ୍ରୀମନ୍ଦିର ହେଉଛି ଆମ ଓଡ଼ିଆ ଲୋକଙ୍କର, ଜଗନ୍ନାଥ ଆମ ଓଡ଼ିଆ ଲୋକଙ୍କର, ଆମ ଠାକୁର ଉପରେ ଆମର ଅଧିକାର ଅଛି। ଆମେ ସ୍ଲଟ୍ ବୁକିଂ କରିବାକୁ ଯିବୁ କାହିଁକି? ଆପଣଙ୍କର ଯେଉଁ ଏଇ ନିର୍ଦ୍ଦେଶ, ଯେଉଁ ସ୍ଲଟ୍ ବୁକିଂ ଜାରି କରିଛନ୍ତି, ଆପଣ ଆଗରୁ କେବେ ସ୍ୱର ଉଠାଇ ନାହାନ୍ତି କୌଣସି ଦୁର୍ନୀତି ମାନେ ଇଏ ବାବଦରେ, ଜଗନ୍ନାଥଙ୍କ ଉପରେ ରତ୍ନଭଣ୍ଡାର କଥା ହେଉ, ଯେ କଥା ହେଉ, ଆପଣ କେବେ ମୁହଁ ଖୋଲି ନାହାନ୍ତି। ଆପଣ ଏବେ କିନ୍ତୁ କହୁଛନ୍ତି ଯେ ଏଠି ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବାକୁ ସ୍ଲଟ୍ ବୁକିଂ। କିଛି ସ୍ଲଟ୍ ଫ୍ଲଟ୍ ବୁକିଂ ଫୁକିଂ କେହି କରିବେନି। ଆମ ମନ୍ଦିର, ଆମ ଜଗନ୍ନାଥ, ଆମେ ଯିବୁ, ଯେତେବେଳେ ଚାହିଁବୁ ଦର୍ଶନ କରିବୁ। ସ୍ଲଟ୍ ବୁକିଂ କାହିଁ କରିବୁ? ମୁଁ କ'ଣ ବାହାରେ କେଉଁ ଦେଶରେ ଅଛି, ଆମେରିକାରେ ଅଛି, ସ୍ଲଟ୍ ବୁକିଂ କରିବି ଯିବି? ଆପଣ ବିଦେଶୀ ଯେଉଁମାନେ ଭକ୍ତ ହେଉଛନ୍ତି ତାଙ୍କ ପାଇଁ ସ୍ଲଟ୍ ବୁକିଂ କରନ୍ତୁ। ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ସ୍ଲଟ୍ ଫ୍ଲଟ୍ କିଛି ବୁକିଂ ହେବନି। ଆମ ଜଗନ୍ନାଥଙ୍କୁ ଆମେ ଯେଉଁ ମୁହୂର୍ତ୍ତରେ ରାତି ଅଧରେ ଚାହିଁବୁ, ଦିନରେ ଚାହିଁବୁ, ଖାଇସାରି ଚାହିଁବୁ, ଖାଇବା ପୂର୍ବରୁ ଚାହିଁବୁ, ଯେତେବେଳେ ଚାହିଁବୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଆମ ଆରାଧ୍ୟ ଠାକୁର ସିଏ, ଆମ ଓଡ଼ିଆଙ୍କର ମୁରବୀ ସିଏ, ଆମ ଘରର ମୁରବୀ ସିଏ, ଆମ ଘରେ ପୂଜା ପାଉଥିବା ଠାକୁର ସିଏ। ଆମ ଅଧିକାର ଅଛି ତାଙ୍କ ଉପରେ। ଆମେ କାହିଁ ଯିବୁ ସ୍ଲଟ୍ ଫ୍ଲଟ୍ ବୁକିଂ କରିବାକୁ? ଆମର କିଛି ନାଇଁ, ବିରୋଧ ତ ନିଶ୍ଚିତ ହେବ। ସ୍ଲଟ୍ ବୁକିଂ ଓଡ଼ିଶାରେ କସ୍ମିନ କାଳେ ସମ୍ଭବ ନୁହଁ କି ଆମେ ତାକୁ କସ୍ମିନ କାଳେ ଗ୍ରହଣ କରିବୁନୁ। ଯେତେବେଳେ ଯଦି ସ୍ଲଟ୍ ବୁକିଂ କରିବା କଥା ହେଲା, ତାହେଲେ ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ, ୟା ଜବରଦସ୍ତ ଆନ୍ଦୋଳନ ହେବ।
ଭାରତରେ ଏମିତି କେଉଁ ମନ୍ଦିର ଅଛି କି, ବ୍ୟବସ୍ଥା ଅଛି କି?
ନାଇଁ, ଅନେକ ମନ୍ଦିର ଅଛି, ଯଦି ବି ଅଛି, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ନାହିଁ। କାହିଁକିନା ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ। କେଉଁ ସମୟରେ କେତେବେଳେ ଜଗନ୍ନାଥଙ୍କର 100 ପ୍ରକାର ନୀତି ପ୍ରତ୍ୟେକ ଦିନ ହେଉଛି, କେଉଁ ସମୟରେ ଠାକୁର ଦର୍ଶନ ଦେବେ ସେଟା କେହି ଜାଣିନାହାନ୍ତି। ତେଣୁ ସ୍ଲଟ୍ ବୁକିଂ କରିକି ଆପଣ କେମିତି କ'ଣ ନେବେ? ବେଟର୍ ହେବ ଯେଉଁ ଚାରିଦ୍ୱାର ଖୋଲିଲା ପରେ ଯେଉଁ ଯେତେବେଳେ ଯାଉଛନ୍ତି ଆପଣ ଶ୍ରୀମନ୍ଦିର ଭିତରକୁ, ଭିତର ମନ୍ଦିର ଭିତରକୁ ପଶୁଛନ୍ତି, ଆପଣ ଯେଉଁ କହୁଛନ୍ତି ଗରୁଡ଼ ସ୍ତମ୍ଭ ପାଖରୁ ଯେତେବେଳେ ଆପଣ ଯାଉଛନ୍ତି ଗରୁଡ଼ ସ୍ତମ୍ଭ ପାଖକୁ, ମନ୍ଦିର ଭିତରକୁ ପ୍ରବେଶ କଲା ପରେ ସେଠି ଯେଉଁ ଚାରିଦ୍ୱାର ଅଛି, ସେଇ ଜାଗାରେ ଗୋଟେ କିଛି ଗୋଟେ ନୀତି ନିୟମ ରଖନ୍ତୁ, ଯେଉଁଭଳି ଭକ୍ତ ଶୃଙ୍ଖଳିତ ଭାବରେ ଯାଇକି ଶୃଙ୍ଖଳିତ ଭାବରେ ଆସିପାରିବ। ଦିବ୍ୟାଙ୍ଗମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା। ଯଦି ଗୋଟେ ପରିବାର ଭିତରେ ଛୋଟ ଛୁଆ ଅଛି, ସେ ପରିବାରକୁ କେମିତି ଶାନ୍ତି, ଆଉ କ'ଣ ସେ ତା ପରିବାର ଛୁଆକୁ ଛାଡ଼ିକି ଅଲଗା ଦର୍ଶନ କରିପାରିବ କି? ତା ନୁହଁ। ତେଣୁ ସେଇଭଳି ଜାଗାରେ କେମିତି ଶୃଙ୍ଖଳିତ ସହିତ ଚାରିଦ୍ୱାର ଯେଉଁ ଖୋଲା ହେଇଛି, ଖୋଲିଛନ୍ତି ବର୍ତ୍ତମାନର ସରକାର ଯିଏ, ତେଣୁ ସିଏ ଚିନ୍ତା କରିବା ଦରକାର ଯେ ଭକ୍ତମାନଙ୍କ ପାଇଁ ଆମେ ଚାରିଦ୍ୱାର ଖୋଲିଦେଲୁ, ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ତା ଭିତରେ ଗହଳି ନ ହେଉ, ଦଳାଚକଟା ନ ହେଉ, ଅଣନିଶ୍ୱାସୀ ଭଳି ପରିସ୍ଥିତି ସୃଷ୍ଟି ନ ହେଉ। କାହିଁକିନା ବର୍ତ୍ତମାନ ରଥଯାତ୍ରା ସମୟ।
ଆପଣ ଚାରିଦ୍ୱାର ଖୋଲିବା କଥା ଶୁଣି ଟିଭିରେ ଗଣମାଧ୍ୟମରେ ଆସିଲା ପରେ ସାରା ଓଡ଼ିଶାରୁ ଲୋକ ପୁଳା ପୁଳା ଭକ୍ତ ମାଡ଼ି ଯାଉଛନ୍ତି। କିନ୍ତୁ ମାଡ଼ିଗଲା ପରେ, ଚାରିଦ୍ୱାରରେ ପଶିଗଲା ପରେ, ଯେତେବେଳେ ଭିତର ମନ୍ଦିର ଭିତରକୁ ଯାଉଛନ୍ତି, ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କ ଭିତରକୁ ପଶୁଛନ୍ତି ସେ ଯେଉଁ ଏଠି, ତେଣୁ ସେ ସମୟରେ ଏତେ ଭିଡ଼ ଦଳା ଚକୁଟା ହେଉଛି। ତେଣୁ ସେଟା ଟିକେ ତାକୁ କମ୍ କରିବାକୁ ପଡ଼ିବ। ସରକାରଙ୍କ ହାତରେ ଅଛନ୍ତି, ଆଉ 50ଟା ତା ଦେହରେ ପୋଲିସକୁ ନିଯୁକ୍ତି କରାଯାଉ, ସେଇ ଯେଉଁମାନେ ଅଛନ୍ତି ସେବକମାନଙ୍କୁ ନିଯୁକ୍ତି କରାଯାଉ, ମନ୍ଦିରକୁ ଭଲ ଭାବେ ଜାଣିଥିବା ତାଙ୍କର ଅଭିଜ୍ଞ ପଦାଧିକାରୀକୁ ତାକୁ ରଖାଯାଉ, ଯେଉଁମାନଙ୍କୁ ଭକ୍ତମାନେ ତ ଜଗନ୍ନାଥଙ୍କ ପାଖରେ ବସିକି ଦର୍ଶନ କରିବା ପାଇଁ ସୁବିଧା ନାହିଁ, ପଲକ ସହିତ ପଲକ ଟିକେ ପଡ଼ିବାର ଅଛି ଜଗନ୍ନାଥଙ୍କ ସହିତ, ଦେଖିଦେଲେ ଚାଲିଲେ, ଦେଖିଦେଲେ ଚାଲିଲେ। ତେଣୁ ଏଭଳି ବ୍ୟବସ୍ଥା କରାଯାଉ। ଆଉ ଆପଣ କହୁଛନ୍ତି ସ୍ଲଟ୍ ବୁକିଂ ହେବ, ଭାଇ ସ୍ଲଟ୍ ଫ୍ଲଟ୍ କିଛି ବୁକିଂ ହେବ ନାହିଁ। ଆପଣଙ୍କ କଥା ଆପଣଙ୍କ ପାଖରେ ଥାଉ, ଆମେ ସ୍ଲଟ୍ ବୁକିଂ କରିବୁ ନା। ଆମେ ସେମିତି ଯେତେବେଳେ ଇଚ୍ଛା ଆମେ ସେତେବେଳେ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ।